ବାହା ହେଇଛି ମୁଁ ବାଜେ ଝିଅକୁ।
ସମସ୍ତେ ଚାଲିଗଲେଣି ଜନାବ। କଣ ନିଶାଟା ଅଧିକା ହେଇଯାଇଛି ନା ଏ ମେହଫିଲର ନାଚ ଦେଖି ଏକଦମ ବେହୋସ ହେଇଯାଇଛ?
ହୁଁ, କୋଉଟା ବି ଠିକ ନୁହଁ।
ତାହେଲେ?
ମୁଁ ଖାଲି ଭାବୁଥିଲି ନାଚିବା ଆଉ ନଚେଇବା ଭିତରେ ତଫାତଟା କେତେ। ହଁ, ଲୈଲା ବାଇ ଭଲ ନାଚିପାରେ, ନୋ ଡାଉଟ, ଅପୂର୍ବ ନାଚ। ହେଲେ ନଚେଇବାଟା?
ଏ ଲୈଲା ବାଇ କି ପୁଣି ଚ୍ୟାଲେଞ୍ଜ? ଆରେ ଛୋଟେ ମିଆଁ, ଏକବାରେ ନଜର ଖାତିର ଲାଗି ଯାଇଛି ନା, ପୁରା ବେହୋସ ହେଇଯିବ।
ଆଚ୍ଛା।
କଣ ପରୀକ୍ଷା ଚାହୁଁଛ? ଆସ ନା, 10 ମିନିଟ୍ ଭିତରେ ମୁଁ ତମକୁ କଣ୍ଢେଇ ପରି ନଚେଇବା ପାଇଁ ଜମା ବି ପଛେଇବିନି।
ସରି ଡାର୍ଲିଂ, ନାଚିବାକୁ ଇଚ୍ଛା ଥିଲେ ବି ବର୍ତ୍ତମାନ ସମୟ ମୋର ହେଇନି। ତମର ସେ ଶିକାରଟା ମୁଁ ନୁହଁ ଡାର୍ଲିଂ, ଆଉ ଜଣେ।
ସେ ଯିଏ ବି ହଉନା କାହିଁକି, ଥରେ ଲୈଲା ବାଇର କୋଠିକି ଚାଲି ଆସିଲେ ନା, ସେ ଏକଦମ ମଜନୁ ବନେଇଯିବ। ସିର୍ଫ ଗୋଟାଏ ରାତି।
କିନ୍ତୁ ଜାନେମନ, ମୁଁ ତମ ସହିତ 100 ରାତି କଣ୍ଟ୍ରାକ୍ଟ କରିବାକୁ ଚାହେଁ। I mean 3 ମାସର କଣ୍ଟ୍ରାକ୍ଟ।
ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ ମିଷ୍ଟର। ଏ ଲୈଲା ଭାଇର ଗୋଟେ ରାତିର ରୋଜଗାର କମ୍ ସେ କମ୍ 20,000 ଟଙ୍କା। ଆଉ ତାପରେ 3 ମାସର କଣ୍ଟ୍ରାକ୍ଟ ବିଷୟରେ ତମେ କହିବ ନା ମୁଁ କହିବି?
ମୁଁ ତମକୁ 20 ଲକ୍ଷ ଦେବି।
ହେଲେ କାମଟା?
କେବଳ ନଚେଇବା।
ବାସ୍?
ହୁଁ, ନାଚି ନାଚି ମରିଯିବା ପର୍ଯ୍ୟନ୍ତ, ବାସ୍।
ହେଲେ ମୋ ପ୍ରାପ୍ୟଟା?
ସେଇଆ, ଏଇସବୁ ବେପାରରେ ଯୋଉ ସବୁ ଟର୍ମ ଆଣ୍ଡ କଣ୍ଡିସନ ସବୁ ରୁହେ।
ସିଧା କଥାକୁ ମୁଁ ପସନ୍ଦ କରେ।
ଆରେ ବାବା, କାମ ପୂର୍ବରୁ 50%, କାମ ପରେ 50%।
ନା, କାମ ଆରମ୍ଭ କରିବା ପୂର୍ବରୁ 100%।
ଆଜ you like, ଦିଆଯିବ।
ତାହେଲେ ଠିକ ଅଛି, କାମ ଆରମ୍ଭ କରିବାର ସମୟଟା?
ସମୟଟା ଆସିଲେ କହିବି।
ଠିକ ଅଛି, ମୁଁ ରାଜି।
ଆସୁଛି, ବାଏ।
ये हुई ना बात।
ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ଆରେ କୁଆଡ଼େ ଗଲା? ଚଞ୍ଚଳ ଆସ, ସରିଗଲା ସଂସାର, ସରିଗଲା। ଏ ଗୋବିନ୍ଦ ବାବୁ, ଦୌଡ଼ି ଆସ, ଚଞ୍ଚଳ ଆସ।
କଣ ହେଇଛି ଭାଇ?
ସରିଗଲା ସଂସାର, ସରିଗଲା।
ଆରେ କଣ ହେଇଛି କହୁନୁ କାହିଁକି?
ଆରେ ଆମେ ମନା କରୁଛୁ, ସେଇଟା ଗୋଟେ ବାଜେ ଝିଅ, ତାକୁ ଘରେ ରଖନା, ତା ନଜର ଯୋଉଠି ପଡିବ ସବୁ ଭସ୍ମ ହେଇଯିବ। ତମେ କୋଉ ଆମ କଥା ଶୁଣିଲ?
ଆରେ କଣ ହେଇଛି କହୁନୁ କାହିଁକି?
ମାନେ ଗୋଟେ ଇଲେକ୍ଟ୍ରିକ ଖେଳନା ଦେଇଥିଲା ପିଙ୍କିକି ଖେଳିବାକୁ। ପିଙ୍କି ସେ ଖେଳନାରେ ଖେଳୁଥିଲା, ହଠାତ୍ କରେଣ୍ଟ ଚାର୍ଜ ହେଇଗଲା। ଇଲେକ୍ଟ୍ରିକ କରେଣ୍ଟ ଖାଇ ଏ ପିଙ୍କିଟା ଆମର ମରିଗଲା।
ବୈଶାଖର ବୈଶାଖୀ ଝଞ୍ଜାରେ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି ଦି ଦିଟା କଣ୍ଟା। ଏଣିକି ଏ ଝଞ୍ଜାଟା ଆହୁରି ବେଗରେ ବହିବ, ଗୋଟାଏ ପ୍ରଳୟର ରୂପ ନବ। ଆଉ ତାରି ଭିତରେ ଶୁଖିଲା ପତ୍ର ପରି ଗୋଟି ଗୋଟି ହେଇ ସମସ୍ତେ ନିଶ୍ଚିହ୍ନ ହେଇଯିବେ। ଏ ବୈଶାଖ ନିଷ୍କଣ୍ଟକ ହେଇଯିବ, ନିଶ୍ଚିନ୍ତ ହେଇଯିବ।
ଚୁପ୍! ହସୁଛୁ, ହସ୍। ଆରେ ଯେତେ ପାରୁଛୁ ସେତେ ହସ୍, ହେଲେ ତୋର ଏ ହସ ବେଶୀ ଦିନ ନୁହେଁ, ଧର୍ମ ତତେ ସହିବନି। ଉପରେ ଥାଇ ସେ ସବୁ ଦେଖୁଛି, ସେ ବିଚାର ସିଏ କରିବ, ସିଏ କରିବ। ହେଇ, ତୁ କଣ ଭାବିଛୁ, ତୁ ମତେ ଏଠି ବନ୍ଦୀ କରି ରଖିଲେ ସେଠି ମ୍ୟାନେଜର ହେଇଯିବୁ?
ନାଇଁ, ଭୁଲ କହିଲ କାକୁ।
ମ୍ୟାନେଜର ନୁହଁ, ମୁଁ ହେବି ଏ ଚୌଧୁରୀ କେମିକାଲ କମ୍ପାନୀର ମାଲିକ।
ମାଲିକ ହବୁ?
ହଁ।
ମନେ ମନେ ଗୁଡ଼ ଖାଉଛୁ ତ 10 ଜନ୍ମ କଲେ ବି ତୁ ମାଲିକ ହେଇପାରିବୁନି। ଆରେ ମାଲିକ ହେଇଛି ଗୋବିନ୍ଦ ଚୌଧୁରୀ, ଆଉ ମାଲିକ ହବ ଗୋପାଳ ଚୌଧୁରୀ।
କାକୁ, ତମେ ଶୁଣିଲେ ଜମା ଖୁସି ହବନି, ମୁଁ ଜାଣିଛି ଜମା ଖୁସି ହବନି ତମେ, କାହିଁକି ନା ତମର ସେ ଗୋପାଳ ଚୌଧୁରୀ ଓ ସାନ ବାବୁ ମରିସାରିଛି।
କଣ କହିଲୁ?
ହଁ, ଖାଲି ଗୋପାଳ ଚୌଧୁରୀ ନୁହେଁ, ସେ ଯୋଉ ସାନ ଗେଲା ପିଙ୍କି ମା, ସେ ବି ମରିସାରିଛି।
ଏ ଯା ଯା, ତୋର କେତେ କରାମତି ମୁଁ ଜାଣିନି।
ଆଚ୍ଛା,
ତୋର ଏଇ ମନଗଢା କଥାକୁ ମୁଁ ବିଶ୍ୱାସ କରିଯିବି?
ତାହେଲେ ଠିକ ଅଛି, ଏ ପେପରଟା ଦେଖ। ବାସ୍, ଏଇଠି ଫଟୋଟା ବାହାରିଛି ଦେଖ। ହେଲେ କାକୁ, ସେମାନଙ୍କୁ ମୁଁ କେମିତି ପ୍ଲାନ୍ କରି ମାରିଲି ସେଟା ମୁଁ ତମକୁ ନିଶ୍ଚୟ କହିବି।
ବେଇମାନ କୁତ୍ତା! ଆରେ ତୋ ଅନ୍ନଦାତାକୁ ମାରିବା ଆଗରୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ସେ ଲଙ୍ଗଳା ଛୁଆର ଜୀବନ ନେଲା ବେଳେ ତୋ ହାତ ଟିକେ ଥରି ଉଠିଲାନି? ତୁ ଏତେ ବଡ ଶୈତାନ!
ଆରେ କାକୁ, ଏଇଟା ତ ଦୁନିଆର ନିୟମ। ଉପରକୁ ଉଠିବାକୁ ହେଲେ ଆଉ କାହା ମୁଣ୍ଡ ଉପରେ ଗୋଡ଼ ରଖି ଉଠିବାକୁ ହୁଏ। ସେଠି ପୁଣି ଅନ୍ନଦାତାର ପ୍ରଶ୍ନ ଉଠୁଛି କୋଉଠି?
ହେ ଭଗବାନ, ଏମିତି ଗୋଟେ କାଳ ସର୍ପକୁ ମୁଁ 18 ବର୍ଷ ହେଲା ବଢେଇ କୁଢେଇ ମଣିଷ କରିଛି, ମୋରି ପାଇଁ ଗୋଟେ ଆଜି ବଂଶ ଧ୍ୱଂସ ପାଇବାକୁ ଯାଉଛି।
ସମୂଳେ ଧ୍ୱଂସ ପାଇଯିବ ସେ ଚୌଧୁରୀ ବଂଶ, ସମୂଳେ ଧ୍ୱଂସ ପାଇଯିବ। କାହିଁକି ନା ତମର ସେଇ କାଳ ସର୍ପଟା ଏବେ ଚୋଟ ମାରିବା ଶିଖିଲାଣି।
ଏ ବୈଶାଖ!
ହଁ, ତା ବିଷ ଜ୍ୱାଳାରେ ସମସ୍ତଙ୍କୁ ସେ ଜର୍ଜରିତ କରିବା ଜାଣିଲାଣି। ଆଉ ତାର ଭୀଷଣ ବିଷ ବୁତ୍କାରରେ ଏ ଚୌଧୁରୀ ବଂଶର ମୂଳଦୁଆଟା ଥରି ଉଠିବ।
ଏ ବୈଶାଖ!
କେବଳ ସେ ଗୋବିନ୍ଦ ଚୌଧୁରୀଟାକୁ ମାରିପାରିଲେ।
ଏ ବୈଶାଖ! ଆରେ ଆଉ ଥରେ ସେ କଥା କହିଲେ ତୋ ଜିଭଟାକୁ ମୁଁ ଉପାଡ଼ି ଆଣିବି। ଆରେ ତୁ ଏତେ କଲା ପରେ ତୋ ମନ ଶାନ୍ତି ହେଲାନି, ତୁ ଦେବତା ଭଳି ବାବୁକୁ ମାରିବାକୁ ବସିଛୁ। ହେଲେ ମନେ ରଖ ବୈଶାଖ, ଏ ଚାକର ଯୋଗୁ ପ୍ରଧାନ ବଞ୍ଚି ଥାଉ ଥାଉ ତୁ ମୋ ବଡ ବାବୁ ଦେହରେ ହାତ ଟିପ ବି ଦେଇପାରିବୁନି।
ଆଚ୍ଛା, କିନ୍ତୁ କାକୁ, ତମେ କଣ ଆଉ ବଞ୍ଚିଛ?
କଣ କହିଲୁ?
ତମେ ପରା ମରିସାରିଛ।
ମୁଁ ମରିସାରିଛି?
ହଁ, ଅବଶ୍ୟ ଏଠି ତମେ ବଞ୍ଚିଛ, କିନ୍ତୁ ଏ ଦୁନିଆ ପାଇଁ ତମେ ମରିସାରିଛ। ତମ ଶବର ପୋଷ୍ଟମର୍ଟମ ସରିଛି, ଆଉ ମୁଁ ନିଜେ ନିଜେ ତମ ଶବକୁ ନେଇ ସମ୍ମାନର ସହ ଦାହ କରିଛି। ବହୁତ କାନ୍ଦିଛି, ଅନ୍ୟମାନେ ବି ବହୁତ କାନ୍ଦିଛନ୍ତି। କିନ୍ତୁ କାକୁ, ମାତ୍ର ଗୋଟାଏ ଅବସୋସ ରହିଗଲା, ସେ ବଳରାମ ସାଙ୍ଗରେ ତମର ଦେଖା ହେଇପାରିଲାନି।
ବଳରାମ? ଆରେ କୋଉ ବଳରାମ କଥା କହୁଛୁ ତୁ?
ବଳରାମ ପ୍ରଧାନ, ମାନେ ତମରି ଭାଇ। ହଁ, ଯିଏ ସେଦିନ ସୁରାଟ ଦଙ୍ଗାରେ ହଜି ଯାଇଥିଲା। ବିଚରାଟା ଦୁବାଇରୁ ଆସିଥିଲା ତମକୁ ଖୋଜି ଖୋଜି।
ଏ ବୈଶାଖ, ବଳରାମ ମତେ ଖୋଜୁଥିଲା?
ହଁ।
ମୋ ଭାଇ ବଞ୍ଚିଛି? ଆରେ କୋଉଠି ଅଛି ସେ? ମତେ ତା ପାଖକୁ ନେଇ ଚାଲ। ଏ ବୁଢାଟା ଯଦି ତୋ ପାଇଁ କିଛି କରିଥାଏ ବୋଲି ଭାବୁଛୁ, ତାହେଲେ ମୋ ବଳରାମ ପାଖକୁ ମତେ ଟିକେ ନେଇ ଚାଲ। ଆରେ ଗୋଟିଏ ଯୁଗ ପରେ ମୋ ଭାଇ ମୋ ପାଖକୁ ଫେରିଛି, ତାର ସେ ମମତା ଭରା ଭାଇଟାକ ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ। ତୁ ମତେ ଟିକେ ତା ପାଖକୁ ନେଇ ଚାଲ, ଏ ବୁଢାଟାକୁ ଟିକେ ଦୟା କର।
କାକୁ, ସରି କାକୁ, I am very very sorry. ସେ ମରିସାରିଛି।
କଣ କହିଲୁ?
ହଁ କାକୁ, ଗୋପାଳ ଚୌଧୁରୀ କି ଜନ୍ତାରେ ପକେଇବା ପାଇଁ ତାକୁ ମାରିବାଟା ନିହାତି ଦରକାର ଥିଲା, ସେଥିପାଇଁ ମୁଁ ତାକୁ ମାରିଦେଇଛି।
ଏଇ କଣ କହିଲୁ ତୁ? ତୁ ମୋ ଭାଇକୁ ମାରିଦେଇଛୁ?
ହଁ।
ମୁଁ ତୋତେ ଜମା ଛାଡ଼ିବିନି, ତୋତେ ମୁଁ କଞ୍ଚା ଖାଇଯିବି, ତୋ ରକ୍ତ ପିଇଯିବି। ଏ ହାରାମଜାଦା, ତୁ ମୋ ଭାଇକି ମାରିଦେଇଛୁ? ମୁଁ ତୋତେ ଆଜି ତୁ ମୋ ଭାଇକି ମାରିଦେଇଛୁ।
ଆରେ ବଇସି,
ବୋପା ତ ଘରେ ଚାବି ପକେଇ ମାକୁ ଧରି ଏଠି ଆସିକି ଡେରା ପକେଇଛି। ତୁ ହେଠି ଗଲେ ରହିବୁ କୋଉଠି, ଖାଇବୁ କଣ ମତେ କହିଲୁ?
ଆଉ ଏଠି?
ଏଠି କଣ ଏଠି?
ଏଇଟା ହଉଛି ଗୋଟେ, ନା ଥାଉ, ମୁଁ କାଲି ସକାଳେ କହିବି।
ଇରେ, କାଲି ସକାଳେ କାହିଁକି?
ପୁରା ରାତି ଆସିବା 12ଟା ବାଜିଲାଣି, ଦେଖୁନୁ, ଦେଖ ତ ମୋବାଇଲ।
ହଁ, ବାଜିଲା, କଣ ହେଲା?
12ଟା ବାଜିଲାଣି। ବର୍ତ୍ତମାନ ଯଦି ପାଟିରୁ ବାହାରି ପଡ଼ିବ ସେ କଥାଟା, ତାହେଲେ ସିଏ ଆସିବ ଭୂତ।
ହଁ, କିଏ ଆସିବ? ତୁ ବଣ ଭାଲୁଟା
ଆଉ 10ଟା ଦିନରେ ଦିଟା ମୁଣ୍ଡ ପେ ହେଇଗଲେଣି।
କହିଲା।
ଅନାନି, ତାକୁ ଦେଖିନଉ, ଯଦି ତୁ ତା ହାବୁଡ଼ରେ ପଡ଼ିଯିବୁ ନା, ସେ ତତେ ଜମା ଛାଡ଼ିବ ନାହିଁ।
ହଁ, ଆଉ
ତୋ ତଣ୍ଟିକି କଣା କରି ତୋ ରକ୍ତ ପିଇ ତତେ ପେ କରିଦବ। ହସୁତା, ଆହୁରି ହସୁଛୁ, ହେଇଠି ହେଇଠି ହସୁତା ଏମିତି। ଏ ବାବା, ମୋର ଇଏ ଭୂତ କୋଠରେ ରହିବାର ନାହିଁ, ନହେଲେ ଅଛଟକେ ମୋ ଜୀବନ ଚାଲିଯିବ। ତୁ ଏଇଠି ହସୁତା, ମୁଁ ଚାଲିଲି।
ହେଲେ ମେନ୍ ଗେଟ୍ ଏଠୁ ବହୁତ ଦୂର ଭଣଜା। ଦିଟା ବାରଣ୍ଡା, 10ଟା ରୁମ, ତାପରେ ଫୁଲ ବଗିଚା, ତାପରେ ଯାଇ ମେନ୍ ଗେଟ୍। ରାତି ଆସି 12ଟା ଟପିଲାଣି। ଏତିକି ବାଟ ଯାଉ ଯାଉ ତତେ ଯଦି ଭୂତ ଧଇଲା।
ମାଇ ଢୋଲିକି ମତେ ବଞ୍ଚା, ମାଇ ଢୋଲିକି ମତେ ବଞ୍ଚା।
ଛାଡ଼ ଛାଡ଼ ଛାଡ଼। ହଁ, ଏଇଠି ତ ସେହେନଶାହ ଅମିତାଭ ବଚ୍ଚନ ମାଡ଼ ଖାଇଗଲା, ବୁଝିଲୁ?
ଆଉ ଏଠି?
କଣ ଏଠି?
ଶଳା, ମୋର ଏଣେ ପ୍ୟାଣ୍ଟରେ ଦୁଇ ହେବାକୁ ବସିଲାଣି, ଆହୁରି ତମକୁ ଥଣ୍ଡା ଲାଗିଛି।
ଆରେ ବୁଦ୍ଧୁ ଶୁଣୁ, ଏଠି ଭୂତ ଭୂତ କଥା କିଛି ନୁହଁ।
ଆଉ?
ଏଠି ସବୁ ଟଙ୍କାର ନାଟ।
ହଁ।
ଇଏ ଯୋଉ କୁବେର ସମ୍ପତ୍ତି ଦେଖୁଛୁ, ତାରି ପାଇଁ ସବୁ ଖେଳ।
ହଁ। ହଁ,
ଦିଟା ମୁଣ୍ଡ କଣ ଗଲାଣି, ମତେ ତ ଲାଗୁଛି ଆହୁରି ଗୋଟାଏ ଦିଟା ମର୍ଡର ହେଇଯିବ।
ତାହେଲେ ଆମେ କଣ କରିବା?
କଣ କରିବା କିରେ?
ହଁ,
ଆମକୁ ନଗାନା ପଘା।
କଣ ଲଗାନା ପକା?
ଆମକୁ ଦି ଓଳି ଦିଟା କୁଣିଆ ଭୋଜନ ଠିକ ତ ଆମେ ଠିକ। ଚାଲ ଚାଲ ଯିବା ଚାଲେ।
ହଁ,
ଏ କଥାରେ ଆମେ ମୁଣ୍ଡ ବେଳେଇ ଚାଲ ଚାଲ ଚାଲ। ପାଟି ଚୁପ୍ କର। ଇଏ ଭୂତ ନୁହେଁ, ମତେ ଲାଗୁଛି ଇଏ ଅଲବତ ସେଇ ଆସାମୀ। ଚାଲ ସେ ଶଳାକୁ ଧରିଦେବା ଚାଲେ।
ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ମାଇ ଢୋଲିକି, ମତେ ଭାରି ଡର ମାଡୁଛି, ମୋର ଝାଡ଼ା ବାହାରିଯିବ, ମତେ ଭାରି ଡର ମାଡୁଛି।
କଣ ଆବେ ଶୁଣୁ, ଏଇଟାକୁ ଧରିଦେଲେ ନା ଆମ ଭାଗ୍ୟ ଖୋଲିଗଲା ବୋଲି ଜାଣ।
ହଁ ହଁ, ନାମ।
ବଡ ବାବୁ ଆମକୁ ମାଲା ମାଲ କରିଦେବେ, ଆଉ କାରଖାନାରେ ଆମକୁ ପରମାନେଣ୍ଟ ଚାକିରି ମିଳିଯିବ।
ହଁ,
ଚାଲ ସେ ଶଳାକୁ ଧରିବା।
ତାହେଲେ ତାକୁ ଧରିବା କହୁଛ?
ଶୁଣୁ, ତୁ ଖାଲି ମୋ ପଛେ ପଛେ ପେଲୁଥା, ମୁଁ ଧରିବା ମାତ୍ରେ ତୁ ଖାଲି ଖାପକିନା ମାଡ଼ି ବସିବୁ, ବୁଝିଲୁ?
ଠିକ ଅଛି, ଜାନ ଯାଉ ମାନେ ରହୁ, ଚାଲ ଧରିବା।
ଆ ମୋ ସାଙ୍ଗରେ, ଡରିବୁ ନେଇ।
ନା, ଆଉ ଡରିବି।
ଚାଲ।
ହଁ, ଧରିଛି ଧରିଛି ଧରିଛି।
ଆରେ ଛାଡ଼, ଆବେ ଛାଡ଼ କହୁଛି। କେ ତମେ?
ମୋ ବାପା ହଉଛି ଗିନି, ମୋ ବୋଉ ନା ହଉଛି ହାରମାନି, ମୁଁ ତା ପୁଅ ବଇଁଶୀ।
ଆଉ ତମେ
ମୁଁ ବଇଁଶୀର ମାଇ ଢୋଲିକି।
ଏତେ ରାତିରେ ଏଠି କଣ କରୁଥିଲ?
ଆଜ୍ଞା, ଭୂତ ଧରୁଥିଲୁ, ଭୂତ।
ମନା କରୁଛି ଭୂତ ନ କଲା ନା ଭୂତ।
ଯାଅ, ଚୁପଚାପ ନିଜ ରୁମରେ ଶୋଇବ, ଯାଅ।
ତମେ ଏଠି ମାମଲତକାରୀ କରିବା ପାଇଁ କିଏ? ଆମେ ତ ତମକୁ ଚିହ୍ନି ନଉ।
ନା।
ମୁଁ ପୋଲିସ ଡିପାର୍ଟମେଣ୍ଟ ଲୋକ।
ପୋଲିସ।
ପଳେଇଆ ଭଣଜା ବଇଁଶୀ, ପଳେଇଆ।
ଶୀଘ୍ର ଚାଲ।
ଆଚ୍ଛା, ଏଠି ଭୂତ ଅଛି ବୋଲି ତମେ ଜାଣିଲ କେମିତି? ଆଉ ଭୂତ ଆସି କୋଠିରେ କଣ ସବୁ ଉପଦ୍ରବ କରୁଛି?
ଆଉ ଭୂତ ନୁହେଁ ତ ଆଉ ଏସବୁ କାମ କଣ ଶୂନ୍ୟରେ ଶୂନ୍ୟରେ ହେଇଯାଉଛି? ସୁନୁ ସୁନୁ ତିନିଟା ଚାଉଁ ଚାଉଁ ତିନିଟା ମୁଣ୍ଡ ପଁ ହେଇଗଲା। ଜଗୁ ଦାଦାର ମରିବା ପୂର୍ବରୁ ପାଗଳ ହେଇଗଲା।
ଜଗୁ ଦାଦା ପାଗଳ ହେଇଗଲା?
ଆଜ୍ଞା ଆଜ୍ଞା,
ପାଗଳା ପରି ପାଗଳା ଆଜ୍ଞା, ସେ ଆମକୁ ବି ଚିହ୍ନି ପାରିଲାନି। ପ୍ୟାଣ୍ଟ ସାର୍ଟ ସୁଟ ଜୋତା ପିନ୍ଧି କୁଆଡୁ ବାହାରୁ ଆସି ଆମ ଆଗରେ ଖାଲି ଇଂରାଜୀ ଚୋବେଇଲା।
ହଁ,
ଆଉ
ଭାଗ୍ୟ ଭଲ, ଭାଗ୍ୟ ବୈଶାଖ ଆସୁ ଆସି ପହଞ୍ଚିଗଲେ। ଯଦି ବୈଶାଖ ବାବୁ ଆସିନଥାନ୍ତେ ତାହେଲେ ଆମ ଦି ଜଣ ସେ ମାରି ଦେଇଥାନ୍ତା ବା।
ତାପରେ
ତାପରେ କଣ? ତାପରେ କଣ? ବୈଶାଖ ବାବୁ ତ କଣ କହିଲେ କି ଜାଣି, ଚୁପଚାପ ତାଙ୍କର ସାଙ୍ଗରେ ଚାଲିଗଲା।
ହଁ,
ହଁ ବା।
ଏଇଠି ଆଜ୍ଞା ତାର ଗୋଟାଏ ଦିନ ପରେ ସଫା।
ଆଉ ଷ୍ଟ୍ରେଞ୍ଜ, ମତେ ଲାଗୁଛି ରୀତିମତ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଆଜ୍ଞା, ଆମକୁ କିଛି କହିଲେ କି?
ନାଇଁ, ମାନେ ମୋ କହିବା କଥା, ତମେ ଦି ଜଣ ପୋଲିସକୁ ଟିକେ ହେଲ୍ପ କରିବ, ସରକାର ତରଫରୁ ତମକୁ ପୁରସ୍କାର ମିଳିବ।
କଣ ଆଜ୍ଞା?
ତମ ଦି ଜଣ ଚାକିରି ପାଇଁ ମୁଁ ନିଜେ ସୁପାରିଶ କରିବି।
କଣ କହିଲେ ଆଜ୍ଞା? ଆମେ ପୋଲିସ ଚାକିରି କରିବୁ? କରିବୁ ଆଜ୍ଞା, ଆପଣ ଯାହା କହିବେ ଆମେ ତାହା କରିବୁ।
ମୁଁ ଆଉ ମୋଟେ ଭୂତକୁ ଡରିବିନି।
ଆଉ କଣ କରିବାକୁ କହୁନାହାନ୍ତି ଆଜ୍ଞା?
ଏ ଘର ପ୍ରତ୍ୟେକ ଲୋକ ଉପରେ ତମେ ତୀକ୍ଷ୍ଣ ନଜର ରଖିବ।
ଆଜ୍ଞା
ଆଜ୍ଞା ଆଜ୍ଞା
ତାଙ୍କ ଚାଲିଚଳନ, କଥାବାର୍ତ୍ତା, ଏ ଘରୁ କିଏ ଆସୁଛି, କୁଆଡ଼େ ଯାଉଛି, ସବୁ ଟିକନିକ ମତେ ଜଣେଇବ।
ଆଜ୍ଞା,
ଜଣେଇବୁ ଆଜ୍ଞା, ଆମେ ଆପଣଙ୍କୁ ସବୁ କଥା ଜଣେଇବୁ ନା।
ଏକଥା ଆମ ତିନି ଜଣ ବ୍ୟତୀତ ଚତୁର୍ଥ ଲୋକ ଯେମିତି ନ ଜାଣେ।
ନା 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 ନା।
ଆଜ୍ଞା, ଆଉ ଦାନା ପାଣି କଥା ପରା, ଆମେ କଣ ଏତେ ବୋକା ହେଇଛୁ?
ଆଉ ସବୁଦିନ ଏଇଠି ଏଇ ସମୟରେ ମୋ ଦେଖା ହବ, ଓକେ?
ଆଜ୍ଞା।
ଆଜ୍ଞା।
ମାଇ ଢୋଲିକି।
ଭଣଜା ବଇଁଶୀ।
ଆଉ ଏଥରକ ଫିଲ୍ମ ବାଲା ନୁହଁ।
ଆଉ?
ଆଉ ଏଥରକ ଫିଲ୍ମ ବାଲା ନୁହେଁ କି କ୍ରିକେଟ ପ୍ଲେୟାର ନୁହଁ।
ଆମେ ଏଥର ପୋଲିସ ବାଲା।
ପୋଲିସ ହାତରୁ ଲୁଚି ଲୁଚି କେତେ ଦିନ ଏମିତି ବୁଲିବି? ଜୀବନ ସହିତ ଲୁଚକାଳି ଖେଳ ଖେଳି କେତେ ଦିନ ବଞ୍ଚିବି ମୁଁ? ଚୌଧୁରୀ ବଂଶର ଉତ୍ତରଦାୟଦ ଆଜି ଗୋଟାଏ ପଳାତକ ସାଜିଛି। ଜୀବନର ଯେତେ ସୁଖ, ଯେତେ ସ୍ୱପ୍ନ, ଯେତେ ସମ୍ଭାବନା ସବୁ ଆଜି ମୋ ପାଇଁ ମରିଚିକା ପାଲଟି ଯାଇଛି। ହେଲେ କାହିଁକି ଠାକୁରେ, କାହିଁକି ଭାଗ୍ୟର ବିଡ଼ମ୍ବନା, କାହିଁକି?
ବିଳମ୍ବନା ନଥିଲେ ଭାଗ୍ୟର ନାଁଟା ସୌଭାଗ୍ୟ ହୋଇଥାନ୍ତା ଗୋପାଳ ବାବୁ, ଦୁର୍ଭାଗ୍ୟର ସତା ବି ସେଠି ନଥାନ୍ତା।
ହେଲେ ଗୋପାଳ ଚୌଧୁରୀର ଦୁର୍ଭାଗ୍ୟ ସହିତ ନିଜକୁ କାହିଁକି ସାମିଲ କରୁଛ ମୋନା? କାଲି ଯଦି ପୋଲିସ ମୋତେ ଏଠି ଦେଖିନିଏ, ତାହେଲେ ତମ ଦୁର୍ଭାଗ୍ୟ କଥା ତମେ ଚିନ୍ତା କରିପାରୁଛ? ତମେ ମୋ ଜୀବନ ବଞ୍ଚେଇଛ ମୋନା। ମୋ ସେବା ଯତ୍ନ ଫଳରେ ତମେ ମୋତେ ନୂଆ ଜୀବନ ଦେଇଛ। ମୋ ପାଇଁ ତମେ ଦୁର୍ଭାଗ୍ୟର ଶିକାର ହବ, ଦୁର୍ନାମର ଶରବ୍ୟ ହବ। ଗୋଟେ ଅପରାଧୀକୁ ଆଶ୍ରୟ ଦେଇଛ ବୋଲି ପୋଲିସ ତମକୁ ଆକ୍ୟୁଜ କରିବେ କଥା ମୁଁ ସହିବି କେମିତି?
ଆଇସି, ଏତେ ଗୁଡ଼ାଏ କଥା ଏକାଥରକେ ମତେ କହିବେ ବୋଲି ଆପଣ ବୋଧେ ଅନେକ ସମୟ ଧରି ରିହର୍ସାଲ କରୁଥିଲେ।
ଓ Mona, please try to understand. It's not a joke, you know. I am too serious. ଦୀର୍ଘ 30 ଦିନ ହବ ତମର ଏ ଫାର୍ମ ହାଉସ ଭିତରେ ରହି ମୁଁ ଅଣନିଶ୍ୱାସ ହେଇଗଲିଣି ମୋନା। ଏ ନିର୍ଜନତା, ଏ ନିସଙ୍ଗତା, ଏ ଦୁର୍ବିସହ ଜୀବନ ନାଇଁ ମୋନା, ଆଉ ଗୋଟାଏ ମୁହୂର୍ତ୍ତ ବି ନୁହଁ। ପ୍ଲିଜ ମତେ ଏଠୁ ଯିବାକୁ ଦିଅ, ପ୍ଲିଜ।
ହେଲେ ଆପଣ ଯିବେ କୁଆଡ଼େ? ଘରକୁ?
ମୋନା,
ଆପଣଙ୍କୁ ସେମାନେ ଦେଖିଲେ ଭୂତ ବୋଲି କହି ଚିତ୍କାର କରିବେ।
What?
ମୁଁ ମିଛ କହୁନି ଗୋପାଳ ବାବୁ, ଆପଣଙ୍କର ଶୁଦ୍ଧିକ୍ରିୟା ସରିଛି।
What nonsense! ମୋ ଶୁଦ୍ଧିକ୍ରିୟା ସରିଛି? ତାମାନେ ମୁଁ ମରିସାରିଛି? ଏ ମୋନା, ତମ ମୁଣ୍ଡ ଖରାପ ହେଇଯାଇନି ତ?
ମୋ ମୁଣ୍ଡ ଖରାପ ହେଇନି, ଏଇ ଖବର କାଗଜ ବାଲାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଏଇ ଦେଖୁନାହାନ୍ତି, ପୋଲିସ ଜିପ୍ଟା ପାହାଡ଼ ତଳକୁ ଖସି ପଡ଼ିବା ଫଳରେ 3 ଜଣ ପୋଲିସ କର୍ମଚାରୀ ସହିତ ଖୁନ ଅପରାଧର ଅଭିଯୁକ୍ତ ଆସାମୀ ଗୋପାଳ ଚୌଧୁରୀଙ୍କର ଶୋଚନୀୟ ମୃତ୍ୟୁ। ଘଞ୍ଚ ଜଙ୍ଗଲ ଭିତରେ ମୃତ ବ୍ୟକ୍ତିମାନଙ୍କର ଶବର ପତ୍ତା ମିଳୁନଥିବା ଦୃଷ୍ଟିରୁ ସେଗୁଡ଼ିକୁ ବନ୍ୟଜନ୍ତୁମାନେ ଖାଇଯାଇଥିବାର ଆଶଙ୍କା କରାଯାଇଛି।
ଓ ନୋ!
ଏଇଟା 28 ଦିନ ତଳର ଖବର କାଗଜ, ଯେତେବେଳେ ମିନିମମ୍ 30 ଦିନ ଆଗରୁ ଆପଣ ମରିସାରିଛନ୍ତି।
ଓ ମୋନା, ବନ୍ଦ କର କହୁଛି, ବନ୍ଦ କର।
ଏଥର କୁଆଡ଼େ ଯିବାକୁ ଚାହାନ୍ତି? ଆପଣଙ୍କ ଘର ଲୋକଙ୍କ ପାଇଁ ଆପଣ ମରିସାରିଛନ୍ତି।
ଓ ମୋନା, ପ୍ଲିଜ।
ଆଉ ବାହାରକୁ ଗଲେ ଯେକୌଣସି ମୁହୂର୍ତ୍ତରେ ପୋଲିସ ଆରେଷ୍ଟ କରିବ।
Please Mona, leave me alone.
ଆଉ ତାପରେ ଆଜୀବନ ଜେଲ, ନହେଲେ ଫାଶୀ।
ନାଇଁ ମୋନା, ନାଇଁ।
ଜେଲର ସେ ଅନ୍ଧାରୁଆ ସେଲ୍, ଫାଶୀ ଦୌଡ଼ର ସେ ଯନ୍ତ୍ରଣାଦାୟକ ମୃତ୍ୟୁ, ଏସବୁ ଅପେକ୍ଷା ଏଇ ନିର୍ଜନ ଫାର୍ମ ହାଉସ ଭିତରେ ଏଇ ଏକାନ୍ତ ଜୀବନ କଣ ଅପେକ୍ଷାକୃତ ଭଲ ନୁହେଁ?
ଓ no further talk, I say. ଅସହାୟତାର ସୁଯୋଗ ନେଇ ତମେ ତ ବ୍ଲାକମେଲିଂ କରୁଛ।
ବ୍ଲାକମେଲ? ବ୍ଲାକମେଲ ଶବ୍ଦର ଗୋଟେ ଅପପ୍ରୟୋଗ କରିଦେଲେ ଗୋପାଳ ବାବୁ। ଏଇଟା ବ୍ଲାକମେଲ ନୁହେଁ, ବରଂ ସ୍ୱାର୍ଥ ବୋଲି କହିଥିଲେ ଠିକ ହେଇଥାନ୍ତା।
ସ୍ୱାର୍ଥ?
ଅଫକୋର୍ସ। ସାଂଘାତିକ ଆହତ ଅବସ୍ଥାରେ ମୁଁ ଆପଣଙ୍କୁ ଉଦ୍ଧାର କରି ପୋଲିସ ଭୟରେ ମେଡିକାଲ ନ ପଠେଇ ମୁଁ ନିଜେ ଆପଣଙ୍କ ଚିକିତ୍ସା କଲି। ଦୀର୍ଘ 30 ଦିନ ଧରି ମୋର ଏ ଫାର୍ମ ହାଉସ ଭିତରେ ଆପଣଙ୍କୁ ରହିବାକୁ ଆଶ୍ରୟ ଦେଲି। କଣ ପାଇଁ? ସ୍ୱାର୍ଥ ନଥିଲେ ଏତେ ସବୁ କିଏ କାହା ପାଇଁ କରେ?
I C. ତାହେଲେ ଆଉ ସ୍ୱାର୍ଥ ପୂରଣ କରିବାରେ ବିଳମ୍ବ କାହିଁକି?
ଆଚ୍ଛା, ଆମେ କିଛି ଦିନ ପାଇଁ ସ୍ୱାମୀ ସ୍ତ୍ରୀ ହେଇଗଲେ କେମିତି ହୁଅନ୍ତା?
What nonsense!
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଭାବମୂର୍ତ୍ତି ଭିତରେ ଆଞ୍ଚ ଆସିବାର ପ୍ରଶ୍ନ ଉଠୁନି।
ମାନେ?
କେହି କିଛି ଜାଣିବେନି। ଆସନ୍ତୁ ନା, ଆମେ ଆଜି ବାହା ପଡ଼ିବା।
ଓ stop it, I say! ଆରେ ତମେ ଜଣେ ବାଜିଛ ବୋଲି ମୁଁ ଜାଣିଥିଲି, ହେଲେ ଏତେ ନିର୍ଲଜ୍ଜ ତମେ!
ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଆରେ ତମ ପରି ଗୋଟେ ବାଜେ ଝିଅକୁ ପୁଣି ମୁଁ ବାହା ହେବି?
ଆରେ, ଜଣେ ଯୁବକ ହେଇ ଯୁବତୀର ନିମନ୍ତ୍ରଣକୁ ଅପେକ୍ଷା କରୁଛନ୍ତି।
ଓ keep quiet!
ଏତେ ବଡ଼ ସୁଯୋଗକୁ କିଏ କଣ କେବେ ହାତ ଛଡା କରେ?
ବନ୍ଦ କର ମୋନା। ଏ ଗୋପାଳ ଚୌଧୁରୀର ପୌରୁଷତ୍ୱ ତମ ଭଳି ଗୋଟେ ବାଜେ ଝିଅ ପାଇଁ ଉଦ୍ଦିଷ୍ଟ ନୁହଁ।
ସେଇ ବାଜ୍ୟ ଝିଅ ପାଇଁ ଆପଣ ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି ମିଷ୍ଟର ଚୌଧୁରୀ। ଆପଣଙ୍କ ଭବିଷ୍ୟତ ବର୍ତ୍ତମାନ ସବୁ ମୋରି ଦୟା ଉପରେ ନିର୍ଭର କରୁଛି। ମୋ ଇଚ୍ଛା ବିରୁଦ୍ଧରେ ଏଠୁ ଗୋଟାଏ ବି ପାଦ ଘୁଞ୍ଚି ପାରିବେନି।
Definitely not. But mind it, Miss Mona, ପୃଥିବୀର କୌଣସି ଶକ୍ତି ଆଜି ମୋ ପାଦ ଦିଟା ଅଟକେଇ ପାରିବନି। ତମର ଏ ହୀନ ଚକ୍ରାନ୍ତ ଚକ୍ରବ୍ୟୁହ କାଟି ମୁଁ ଏବେ ଚାଲିଯିବି, ଏବେ ଚାଲିଯିବି ମୁଁ।
But mind it, Mister Choudhury, ଆପଣ ବାହାରେ ପାଦ ଦେବାର ପର ମୁହୂର୍ତ୍ତରେ ମୁଁ ପୋଲିସ ପାଖକୁ ଫୋନ କରିବି। ତାପରେ ଆପଣଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି?
ଆଜୀବନ ଜେଲ, ନହେଲେ ଫାଶୀ, ଏଇଆ ତ। But mind it, Miss Mona, ଆଜି ମୋତେ ଯିବା ପାଇଁ କେହି ଅଟକେଇ ପାରିବେନି। ଏଇ ମୁହୂର୍ତ୍ତରେ ଏଠି ଚାଲିଯିବି, ଚାଲିଯିବି ମୁଁ।
ନାଇଁ।
ଚାଲିଯିବି।
ଆପଣ ଚାଲି ଯାଆନ୍ତୁନି ଗୋପାଳ ବାବୁ। ମୁଁ ଯଦି ଆପଣଙ୍କର ସାମାନ୍ୟତମ ଉପକାର କରିଛି ବୋଲି ଭାବୁଥାନ୍ତି, ତାହେଲେ ଆପଣ ମୋତେ ଦୟା କରନ୍ତୁ।
ଆଶ୍ଚର୍ଯ୍ୟ, ଗୋଟାଏ ସୁନ୍ଦର ଅଭିନୟ ଆରମ୍ଭ କରିଦେଲ ଦେଖୁଛି।
ଅଭିନୟ କରୁଥିଲି ଗୋପାଳ ବାବୁ। ଗୋଟେ ବାଜ୍ୟ ଝିଅର ଅଭିନୟ କରି ଆପଣଙ୍କ ପରି ଅନେକ ଯୁବକଙ୍କୁ ମୋ ପାଖରୁ ଦୂରେଇ ଦେଇଛି, ଅନେକ ବିବାହ ପ୍ରସ୍ତାବ ଭାଙ୍ଗିଛି। ସମସ୍ତେ ଏକ ସ୍ୱରରେ କହିଛନ୍ତି, ମୋନା ଗୋଟେ ବାଜ୍ୟ ଝିଅ।
How strange!
ହେଲେ ଆଜି ମୁଁ ଅଭିନୟ କରୁନି ଗୋପାଳ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ। ମୋ ଡାଡିଙ୍କ ଜୀବନ ମୁଁ ଆପଣଙ୍କୁ ଭିକ ମାଗୁଛି।
ମୋନା,
ମୋ ଡାଡି ଜଣେ ସିରିୟସ୍ ହାର୍ଟ ପେସେଣ୍ଟ। କେତେବେଳେ ଯେ କଣ ଘଟିଯିବ ତାର କିଛି ସ୍ଥିରତା ନାହିଁ।
କିନ୍ତୁ ମୋନା,
ଆପଣ ଚାହିଁଲେ ମୋ ଡାଡି ବଞ୍ଚି ପାରିବେ ଗୋପାଳ ବାବୁ। ମତେ ବିବାହ କରିବାକୁ ମୁଁ ଆପଣଙ୍କୁ ବାଧ୍ୟ କରିବିନି। ଆପଣଙ୍କୁ ମୋ ଉପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବାକୁ କହିବିନି। କେବଳ ଥରୁଟିଏ ମୋ ଡାଡିଙ୍କ ଆଗରେ ଆପଣ ସନ୍ଦୀପ ବୋଲି ପରିଚୟ ଦେବେ, ବାସ୍। ଯୋଉଦିନ ସନ୍ଦୀପ ଆସି ପହଞ୍ଚିବେ, ସେଇ ମୁହୂର୍ତ୍ତରୁ ଆପଣ ଏଠି ଚାଲିଯିବେ। ମୁଁ ଆପଣଙ୍କୁ ଆଦୌ ବାଧା ଦେବିନି। କେବଳ ସେତିକି ଦିନ ପାଇଁ ଆପଣ ସନ୍ଦୀପ ପାଲଟି ଯାଆନ୍ତୁ ଗୋପାଳ ବାବୁ, ପ୍ଲିଜ ଗୋପାଳ ବାବୁ, ପ୍ଲିଜ।
କିନ୍ତୁ ସନ୍ଦୀପ, ସନ୍ଦୀପ କିଏ?
ଯାହା ପାଇଁ ମୁଁ ଅଭିନୟ କରି ଚାଲିଛି, ଯାହାକୁ ବିବାହ କରିବାର ଆଶା ରଖି ଅନେକ ବିବାହ ପ୍ରସ୍ତାବ ଭାଙ୍ଗିଛି, ଯାହାକୁ ମୋ ମନ, ପ୍ରାଣ, ହୃଦୟ ଦେଇ ଭଲ ପାଇଛି, ଯାହାକୁ ପାଇବା ପାଇଁ ଅଭିସାରିକାର ସ୍ୱପ୍ନ ନେଇ କେତେ ବିନିଦ୍ର ରଜନୀ ବିତିଛି, ଏ ବଣ, ପାହାଡ଼, ଝରଣାକୁ ସାକ୍ଷୀ ରଖି ତା ପାଇଁ କେତେ ପ୍ରେମର ଗୀତ ଗାଇଛି।
ମୋନା, ଆଉ ତାପରେ ସନ୍ଦୀପ ଆଉ ଫେରିଲାନି ନା?
ହଁ, ସେଇ ଯେ କହିଦେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କେବେ ଫେରିବେ ତାହା ବି ଜାଣିନି। ମୋ ଡାଡିଙ୍କ ହାର୍ଟ ଆଟାକ୍ ଦିନକୁ ଦିନ ବଢି ଚାଲିଛି। ପ୍ରତି ମୁହୂର୍ତ୍ତରେ ସେ ସନ୍ଦୀପକୁ ଖୋଜୁଛନ୍ତି। ପ୍ଲିଜ ଗୋପାଳ ବାବୁ, ଆପଣ ଥରୁଟିଏ, ଏ ମୋନା କେବଳ ଆପଣଙ୍କ ସମ୍ମତିରେ ଅପେକ୍ଷା କରୁଛି।
କିନ୍ତୁ ମୋନା,
ମନା କରନ୍ତୁନି ଗୋପାଳ ବାବୁ। ଗୋଟେ ସ୍ନେହର କୁଣି ଝିଅ, ତା ବାପାର ଜୀବନ ଆଜି ଆପଣଙ୍କୁ ଭିକ ମାଗୁଛି।
ମୋନା,
ଆପଣ ଚାହିଁଲେ ମୋ ଡାଡି ବଞ୍ଚିବେ। ମୋ ଡାଡିଙ୍କର କିଛି ହେଇଗଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ଗୋପାଳ ବାବୁ।
ନାଇଁ ମୋନା, ତମେ ମୋ ଜୀବନ ବଞ୍ଚେଇଛ, ମୋ ସେବା ଯତ୍ନ କରି ମୋତେ ପୁନର୍ଜନ୍ମ ଦେଇଛ। ମୁଁ ତମ ପ୍ରତି ଏତେଟା କୃତଜ୍ଞ ହେଇପାରିବିନି ମୋନା। ମୁଁ ରାଜି, ତମ ଡାଡିଙ୍କ ଆଗରେ ମୁଁ ତମ ସନ୍ଦୀପ ବୋଲି ପରିଚୟ ଦେବି।
ଆପଣ ସତ କହୁଛନ୍ତି ଗୋପାଳ ବାବୁ? ଆପଣ ମୋ ଅନୁରୋଧ ରଖିଛନ୍ତି?
ତମେ ମୋ ଜୀବନଦାତ୍ରୀ ମୋନା, ତମକୁ ମିଛ କହିବାର ସତ୍ସାହସ ମୋର ନାହିଁ।
ଆପଣଙ୍କର ଏ ଉପହାର ମୁଁ ସାତ ଜନ୍ମ ଯାଇ ବି ଶୁଝି ପାରିବିନି ଗୋପାଳ ବାବୁ।
ମୋନା।
ତାହେଲେ ଠିକ ଅଛି, ମୁଁ ଏବେ ଡାଡିଙ୍କ ଏଠି ଡାକି ଆଣୁଛି।
କିନ୍ତୁ
ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ମୋନା,
ଏଇ ତ ଡାଡି ଆସିଗଲେଣି।
ମୋନା,
ମୁଁ ଏଇଠି ଅଛି ଡାଡି।
ମୋନା, ଆରେ ମୋର ଏ ଅବସ୍ଥାରେ ମୁଁ ଆଉ ତୋତେ କେତେ ଖୋଜିବି?
ଡାଡି।
ସକାଳ ପହରୁ ଆସୁଛୁ ଯେ ଆସୁଛୁ।
ଡାଡି, ମୁଁ ତ ସକାଳ ପହରୁ ଏଇଠି ଅଛି।
ତୁ ଏ ଫାର୍ମ ହାଉସରେ କ'ଣ କରୁଛୁ?
ତୁ ତ ଏଠି କେବେ ଆସୁନା।
ଡାଡି, ଦେଖିଲୁ ସେଠି କିଏ ଠିଆ ହେଇଛନ୍ତି?
ହଁ, କିଏ?
ସିଏ ହଉଛନ୍ତି ସନ୍ଦୀପ।
ଓ ସନ୍ଦୀପ,
ନମସ୍କାର uncle.
Long life young man, long life. ତମେ ଏଠି, ତମ ମୁଣ୍ଡରେ ବ୍ୟାଣ୍ଡେଜ, କଣ ହେଇଛି?
ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଡାଡି। ମୁଁ ତାଙ୍କୁ ଏଇଠିକୁ ନେଇ ଆସି ନିଜ ହାତରେ ଭଲ କରିଛି। ହେଲେ ଡାଡି, ଆପଣଙ୍କୁ
ସନ୍ଦୀପର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ତୁ ତାକୁ ଏଠି ରଖି ସେବା ଯତ୍ନ କରୁଛୁ, ଅଥଚ ମୋତେ କହିଥିଲେ ମୁଁ କଣ ତାକୁ ଘରେ ରଖି ଟ୍ରିଟମେଣ୍ଟ କରିବା ପାଇଁ ମନା କରିଥାନ୍ତି? ନ, ଏଇଟା ନିହାତି ଅନ୍ୟାୟ। ଆଉ ତମେ ବି କେମିତିକା ପିଲା?
ଦେଖନ୍ତୁ,
ମୁଁ ବୁଝିପାରୁନି ୟଙ୍ଗମ୍ୟାନ୍, ତମ ଆମ ଜେନେରେସନ ଭିତରେ ଏତେଟା ଡିଫରେନ୍ସ ଆସୁଛି କଣ ପାଇଁ? ଧରାଯାଉ ଆମର ଲକ୍ଷ୍ୟ ହେଲା ବାହାଘର, ମୁଁ ତମ ବିଷୟରେ କିଛି ଜାଣିବାକୁ ଚାହୁଁଛି, ହେଲେ ମୋନା ମତେ କିଛି କହୁନି, ଆଉ ତମେ ବି କୋଉ ଭଲ ପିଲା।
କିନ୍ତୁ
ଆରେ ତମେ ତ ମତେ ସ୍ପଷ୍ଟ ଭାବରେ ସବୁ କଥା କହିପାରିଥାନ୍ତ।
ମାନେ
ଡାଡି,
ହଁ, ଏସବୁ ହଉଛି ତମମାନଙ୍କର ଜେନେରେସନର ଦୋଷ। ଆଉ ଏନିୱେ, ତମେ ଏବେ କଣ କରୁଛ? ତମର ବିଜନେସ ମ୍ୟାନେଜମେଣ୍ଟ କଥା କେତେ ବାଟ ଗଲାଣି?
ଡାଡି, ସେ ଫାର୍ଷ୍ଟ କ୍ଲାସରେ ପାସ୍ କରିଛନ୍ତି।
ମୁଁ ତତେ ପଚାରୁନି, ସେ କଣ କହିପାରିବନି? ଜଣା ହେଇଛି ସେ। ହଁ, କଣ ହେଲା, ଚାକିରି ପାଇଲଣି?
ମାନେ ମୁଁ
ଦେଖ ବାବା, ତମର ଆଉ କିଛି କରିବା ଦରକାର ନାହିଁ। ଆରେ ମୋର ଯେତିକି ଅଛି ତାକୁ ବୁଝାସୁଝା କଲେ 5 ପିଢି ବସି ଖାଇଲେ ବି ସରିବନି। ହଁ, ତେଣୁ ତମର ଆଉ ଚାକିରି କରିବା କିଛି ଆବଶ୍ୟକ ନାହିଁ। ତମ ଦି ଜଣଙ୍କର ହସ ଖୁସି ଦେଖିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ମୋର ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଓହୋ ଡାଡି, ଡକ୍ଟର ପରା ତମକୁ ବେଶୀ ଗପିବାକୁ ମନା କରିଛନ୍ତି।
ମୋର ଆଉ କିଛି ହବନି ମନା, ମୋର ଆଉ କିଛି ହବନି। ହଁ ହଁ, ତମେ ଦି ଜଣ ଏବେ ମୋ ସାଙ୍ଗରେ ଆସ। ଆଜି ମୋ ଘରେ ଗୋଟେ ବିରାଟ ପାର୍ଟିର ଆୟୋଜନ କରିବି, ସମସ୍ତଙ୍କୁ ଡାକିବି, ଆଉ ସମସ୍ତଙ୍କ ସାମ୍ନାରେ ତମ ଦି ଜଣଙ୍କ ନିର୍ବନ୍ଧ କାମଟା ବି ସାରିଦେବି।
ହଉ ହେଲା ଡାଡି, ଆଜି ସବୁ ହବ। ତମେ ଆଗ ଘରକୁ ଚାଲ, ମୁଁ ସନ୍ଦୀପକୁ ନେଇ ସାଙ୍ଗେ ସାଙ୍ଗେ ଯାଉଛି। ଚାଲ ନା, ଚାଲ ଡାଡି, ଚାଲ।
ମୋନା, ହଁ।
ଜୀବନ ନାଟକର ଆଉ ଏକ ବିଚିତ୍ର ଅଙ୍କର ଅୟମାରମ୍ଭ ହେଇଗଲା। ଗୋପାଳ ଚୌଧୁରୀ ଆଜିଠୁ ସନ୍ଦୀପ ମହାନ୍ତି ପାଲଟିଗଲା। ମାନିର ସ୍ୱାମୀ ଆଜି ମୋନାର ସ୍ୱାମୀ ହେଇଗଲା। ହେଲେ ମୋ ମାନିର କଣ ହବ? କାହାକୁ ଆଶ୍ରା କରି ସେ ବଞ୍ଚିବ? କେମିତି ବଞ୍ଚିବ ସିଏ? କେମିତି?
ବାହା ହେଇଛି ମୁଁ ବାଜେ ଝିଅକୁ, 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 ବାହା ହେଇଛି ମୁଁ ବାଜେ